ଆଜି ସମସ୍ତେ ଆମେ ଏକତ୍ରିତ ହେଲେ ସେହି ମହାନ ଆତ୍ମାମାନଙ୍କ ପାଇଁ।
ସମୟରେ ପାର୍ଟିସନ୍ ହେଲା, ବିଭାଜନ ହେଲା, ଯେନ୍ଟାକି ଆଶା କରାଯାଇନଥିଲା। ପ୍ରାୟ ପାଖାପାଖି 1.5 କୋଟିରୁ 2 କୋଟି ବ୍ୟକ୍ତି ସ୍ଥାନାନ୍ତରିତ ହେଲେ। ହିନ୍ଦୁ, ମୁସଲମାନ, ଶିଖ ଭାରତରୁ ପାକିସ୍ତାନ ଗଲେ, ପାକିସ୍ତାନରୁ ଭାରତକେ ଆସିଲେ ଏବଂ ତାର ସାଙ୍ଗେ ସାଙ୍ଗେ ପାଖାପାଖି 20 ଲକ୍ଷ ଲୋକଙ୍କର ହତ୍ୟା କରାଗଲା। ଗୋଟେ ମାସ୍ କିଲିଂ ହେଲା, ଭେରି ବ୍ରୁଟାଲି, କ୍ରୁଏଲି ମାରି ଦିଆଗଲା, ଯେନ୍ଟାକି ତାମାନେ ଗୋଟେ କଳଙ୍କିତ ଅଧ୍ୟାୟ। ଏଇଟା ଆଶା କରାଯାଇନଥିଲା।
ଆଜି ବହୁତ ଦୁଃଖର ଦିନ ଯେ 1947 ମସିହା ଆଜିର ଦିନରେ 14 ଅଗଷ୍ଟରେ ଭାରତବର୍ଷ ଦୁଇ ଭାଗ ହେଇଥିଲା। ଭାରତବର୍ଷ ବିଭାଜନ ହେଲା, ପାକିସ୍ତାନ ଆଉ ଭାରତ ନାଁରେ ବିଭାଜନ ହେଲା। ତାର ବିଭୀଷିକା ଆଜି ପାଳନ କରୁଥିଲୁ। ଯେଉଁଲାଗି ସେତେବେଳେ କିଛି ଲୋକର ନିଷ୍ପତ୍ତିରେ, ରାତାରାତି ନିଷ୍ପତ୍ତିରେ, ତତ୍କାଳିକ ଯେନ୍ମାନେ ନେତୃତ୍ୱ ନେଉଥିଲେ ତାଙ୍କର ନିଷ୍ପତ୍ତି ଲାଗି ଲକ୍ଷାଧିକ ଲୋକ ବେଘର ହେଇଗଲେ, ଯେନ୍ମାନେ ଶହ ଶହ ବର୍ଷ ଧରିକିରି ପାକିସ୍ତାନ ଏରିଆରେ, ସିନ୍ଧ ପ୍ରଦେଶରେ ରହୁଥିଲେ, ସେମାନେ ଭାରତବର୍ଷକେ ଆସବାର୍ ଲାଗି ବାଧ୍ୟ ହେଲେ ନିଜର ଭିଟାମାଟି ଛାଡ଼ିକିରି। ବହୁତ ଲୋକ ପହଞ୍ଚି ନାଇଁ ପାରିଲେ, ବହୁତ ଲୋକ ନିଜର ପରିବାରକେ ଛାଡ଼ିକିରି ଆଉ କେନ୍ ଜାଗାରେ ରହିଲେ, କିଏ କେନ ରହିଲା କିଏ ଜାନି ନାଇଁ ପାରିଲେ।
ଗଣଦୃଷ୍ଟି।